ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ବାରିପଦାରେ ବର୍ତ୍ତମାନ ଡେଭଲପମେଣ୍ଟ କାମ ପୁରା ଜୋରସୋରରେ ଚାଲିଛି। ରାସ୍ତାଘାଟଠୁ ନେଇକି ବସଷ୍ଟାଣ୍ଡ ଯାଏଁ ସବୁକିଛିର ରି ଇନୋଭେସନ୍ ହେଉଛି। ଆଉ ଠିକ୍ ସେମିତି ଆମ ସେଇ ଯେଉଁ ଡେଭଲପମେଣ୍ଟ କାମରୁ ବାଦ ପଡ଼ିନି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍, ମାନେ ଆମ ବାରିପଦା ଷ୍ଟାଡିୟମ୍। ଆଉ ଆମ ବାରିପଦା ଷ୍ଟାଡିୟମରେ ଲାଗିବାକୁ ଯାଉଛି ନୂଆ ଫ୍ଲଡ୍ ଲାଇଟ୍। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖି ଆସିବା କେମିତି କ'ଣ ଆମ ଫ୍ଲଡ୍ ଲାଇଟ୍ ସବୁ ଲାଗିଛି, ଷ୍ଟାଣ୍ଡ ସବୁ ଲାଗିଯାଇଛି, ଲାଇଟ୍ ବର୍ତ୍ତମାନ ଯାଏଁ ଲାଗିନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲିକି ଦେଖିବା। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଆପଣମାନେ ଷ୍ଟାଡିୟମରେ ଲାଇଟ୍ ଲାଗିବାର ଯେଉଁ ଷ୍ଟାଣ୍ଡ ଲାଗିଛି ଦେଖିଲେଣି କି ନାହିଁ ଫ୍ଲଡ୍ ଲାଇଟ୍ର ଆମର। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଗୋଟେ ଝଲକ ଦେଖେଇଦେବି କେମିତି କ'ଣ ଲାଗିଛି ସବୁ ଫ୍ଲଡ୍ ଲାଇଟ୍। ଏଠି ଦେଖିପାରୁଥିବେ ଆପଣମାନେ ମୋ ସାମ୍ନାରେ ବର୍ତ୍ତମାନ ଇଏ ଗୋଟେ ଲାଇଟ୍ର ଖୁଣ୍ଟ ଦେଖନ୍ତୁ। ଆପଣମାନେ ଚିନ୍ତା କରନ୍ତୁ ଥରେ, ଆମ ବାରିପଦା ଷ୍ଟାଡିୟମରେ ବି ସବୁ ମ୍ୟାଚ୍ ହେବ। ଆଉ ଏପଟେ ବି ଦେଖନ୍ତୁ ଆପଣ, ବହୁତ ବଢ଼ିଆ ଦେଖାଯାଉଛି ଭିଉଟା ଆଜ୍ଞା। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା, ଆମ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଆମ ବାରିପଦା ସହରର ଷ୍ଟାଡିୟମରେ ଲାଗୁଛି ଫ୍ଲଡ୍ ଲାଇଟ୍। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଆପଣମାନେ ଏକଥା ଜାଣିଥିଲେ କି ନାହିଁ, ଆଉ କେମିତି କ'ଣ ଆପଣଙ୍କୁ ଫିଲିଙ୍ଗସ୍ ହେଉଛି ଆମ ବାରିପଦାରେ ସବୁ ଷ୍ଟାଡିୟମରେ ଏମିତି ବଡ଼ ବଡ଼ ଫ୍ଲଡ୍ ଲାଇଟ୍ ଲାଗିଲାଣି, ଆଉ କ୍ରିକେଟ ମ୍ୟାଚ୍ ବି ହବ ଆଗକୁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ହବ। ଆଗରୁ ତ ରଣଜୀ ଟ୍ରଫି ହେଇଛି, ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହବ, IPL match ବି ହେଇପାରେ। ତ କେମିତି କ'ଣ ଆପଣଙ୍କ ଏ ବିଷୟରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଷ୍ଟାଡିୟମ। ଆଉ ଏପଟେ ଆମର ରହିଲା ରେଡ଼ିଓ ଷ୍ଟେସନ। ତାପରେ ଆପଣ ଦେଖନ୍ତୁ, ଲାଇଟ୍ ପାଇଁ ସବୁ ଷ୍ଟାଣ୍ଡ ଲାଗିଗଲାଣି। ଚାରିଟା ଲାଗିଛି ଆଜ୍ଞା। ସବୁ ଷ୍ଟାଡିୟମରେ ଚାରିଟା ହିଁ ଲାଗେ। 1, 2, ଇଏ ହେଉଛି 3, ଇଏ ହେଉଛି 4। ଚିନ୍ତା କରନ୍ତୁ ଥରେ, ଆମ ଏଠି ସବୁ ବଡ଼ ବଡ଼ ମ୍ୟାଚ୍ ହେବ, ଲୋକମାନେ ସବୁ ଆସିବେ, ଆମ ମୟୂରଭଞ୍ଜ ଜିଲ୍ଲା ଉପରେ ଆହୁରି ଆଟ୍ରାକ୍ସନ୍ ବଢ଼ିବ। ତେଣୁକରି ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଯାହା ବି ହେଲେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଆଜ୍ଞା।